ଉଭୟଙ୍କୁ, ଅର୍ଥାତ୍ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କୁ ହାଇକୋର୍ଟ ତାଗିଦ କରିଛନ୍ତି କି ସୋସିଆଲ ମିଡିଆରେ ଆପଣମାନେ ପରସ୍ପର ବିରୁଦ୍ଧରେ କୌଣସି ମନ୍ତବ୍ୟ ରଖିବେନି। ସୋସିଆଲ ମିଡିଆ କରି ଟ୍ୱିଟର କୁହନ୍ତୁ, ଫେସବୁକ୍ କୁହନ୍ତୁ କିମ୍ବା ୟୁଟ୍ୟୁବ କୁହନ୍ତୁ, କେହି କାହା ବିରୁଦ୍ଧରେ ମନ୍ତବ୍ୟ ରଖିବେନି। ଏବଂ ନିର୍ଦ୍ଦିଷ୍ଟ ଭାବେ ଯେହେତୁ ଅନୁଭବ ପୂର୍ବରୁ ଦୁଇ ତିନିଟି ଭିଡିଓ ଜାରି କରିଥିଲେ ଏବଂ ସେ ଭିଡିଓରେ ସେ ବର୍ଷା ପ୍ରିୟଦର୍ଶିନୀଙ୍କ ବିଷୟରେ କିଛି ଆକ୍ଷେପ କରିଥିଲେ, ତେଣୁ ବର୍ଷା ପ୍ରିୟଦର୍ଶିନୀ ଏହି ମାମଲାକୁ ନେଇକି ଯେହେତୁ କୋର୍ଟ ଯାଇଥିଲେ, ତେଣୁ ନିର୍ଦ୍ଦିଷ୍ଟ ଭାବେ ଅନୁଭବ ମହାନ୍ତିଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କି ଆପଣ ଆଉ ପରବର୍ତ୍ତୀ ଭିଡିଓ ଜାରି କରିବେ ନାହିଁ। ମାନ୍ୟବର କୋର୍ଟ ମଧ୍ୟ ସେଇ କଥା ଦୋହରାଇଛନ୍ତି କି ଯେହେତୁ ଆପଣଙ୍କର ମାମଲାଟି କୋର୍ଟରେ ବିଚାରାଧୀନ ଅଛି ଏବଂ କୋର୍ଟରେ ଆପଣ ଯାହା ଯାହା କିଛି ତଥ୍ୟ ଦେବାକୁ ଚାହୁଁଛନ୍ତି କିମ୍ବା ପରବର୍ତ୍ତୀ ସମୟରେ ଆପଣଙ୍କ ହାତରେ ଯଦି ପ୍ରତିପକ୍ଷ ବିଷୟରେ, ଆପଣଙ୍କ ପାଖରେ ବର୍ଷା ପ୍ରିୟଦର୍ଶିନୀ ବିଷୟରେ ହଉ କିମ୍ବା ବର୍ଷା ପ୍ରିୟଦର୍ଶିନୀ ଆପଣଙ୍କ ବିଷୟରେ ହଉ, ଯଦି କୌଣସି ତଥ୍ୟ ଆପଣଙ୍କ ହାତରେ ଲାଗୁଛି, ତେବେ ଆପଣ ଚାହିଁଲେ ସେ ନେଇ ଆପଣ କୋର୍ଟରେ ଜଣାଇ ପାରିବେ, ହେଲେ ସୋସିଆଲ ମିଡିଆରେ ଆପଣ ଏ ନେଇ କୌଣସି ତଥ୍ୟ ରଖିପାରିବେ ନାହିଁ। ଏକଥା ସ୍ପଷ୍ଟ ହୋଇଯାଇଛି କି କେଉଁ ନା କେଉଁଠି ମାମଲାର ବିଚାର ଯେତେବେଳେ କୋର୍ଟରେ ବିଚାର ମାମଲା ଯେତେବେଳେ କୋର୍ଟରେ ବିଚାରାଧୀନ ଅଛି, ସେତେବେଳେ ସୋସିଆଲ ମିଡିଆରେ ଏ ସମ୍ପର୍କିତ କୌଣସି ତଥ୍ୟ ରଖିବା ନିହାତି ରୂପେ ଇଏ ଆଇନ ସିଦ୍ଧ ନୁହଁ, ଯାହାକୁ ମାନ୍ୟବର କୋର୍ଟ ମଧ୍ୟ ନାଖୁସ ମଧ୍ୟ ଅଛନ୍ତି ଏଥିରେ ଏବଂ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଉଭୟକୁ ତାଗିଦ କରିଛନ୍ତି। କାହିଁକିନା ପୂର୍ବରୁ ଏକଥା ବି ନୁହଁ, ସୋସିଆଲ ମିଡିଆରେ ମଧ୍ୟ ବର୍ଷା ମଧ୍ୟ କିଛି ତଥ୍ୟ ରଖିଥିଲେ ଅନୁଭବଙ୍କ ବିଷୟରେ, ସେ ଇଙ୍ଗିତ କରିକି ହଉ କିମ୍ବା ସିଧାସଳଖ ହଉ। ତେଣୁ ଉଭୟକୁ ବର୍ତ୍ତମାନ ତାଗିଦ ମିଳିଲା କି ଆପଣ ଦୁଇ ଜଣ ସୋସିଆଲ ମିଡିଆରେ ପରସ୍ପର ପରସ୍ପର ବିରୁଦ୍ଧରେ ତଥ୍ୟ ରଖିବେ ନାହିଁ। ଏବେ ଦେଖିବାକୁ ରହିଲା ନିହାତି ଭାବେ କି ଯେହେତୁ ଅନୁଭବ ମହାନ୍ତି ବାରମ୍ବାର ଭିଡିଓ ଜାରି କରୁଥିଲେ ଏବଂ ନିର୍ଦ୍ଦିଷ୍ଟ ଭାବରେ ଅନୁଭବ ମହାନ୍ତିଙ୍କୁ କୋର୍ଟ କହିଛନ୍ତି କି ଆପଣ ଆଉ ଭିଡିଓ ଜାରି କରିବେ ନାହିଁ, ତେବେ ଦେଖିବାକୁ ବାକି ରହିଲା କୋର୍ଟଙ୍କ ନିର୍ଦ୍ଦେଶକୁ ଏମାନେ କେତେ ମାନୁଛନ୍ତି। ଏବଂ ଯେହେତୁ ମାମଲାଟି ବିଚାରାଧୀନ ଅଛି, ତେବେ ନା ଅନୁଭବ ମହାନ୍ତିଙ୍କର କୌଣସି ସୋସିଆଲ ପ୍ଲାଟଫର୍ମ କିମ୍ବା ବର୍ଷା ପ୍ରିୟଦର୍ଶିନୀଙ୍କର କୌଣସି ସୋସିଆଲ ପ୍ଲାଟଫର୍ମ କେହି ହେଲେ ଏଇ ଦୁଇଟି ପ୍ଲାଟଫର୍ମରେ।
ତେବେ ଦେଖନ୍ତୁ ସୌମ୍ୟରଞ୍ଜନ, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ପ୍ରକୃତରେ ବର୍ଷା ଯେମିତିକି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି କି ଅନୁଭବ ଗୋଟିଏ ପରେ ଗୋଟିଏ ଭିଡିଓ ପୋଷ୍ଟ କରୁଛନ୍ତି ଯାହାଦ୍ୱାରା ତାଙ୍କର ସମ୍ମାନ ହାନି ହେଉଛି। ତେବେ ତା ଉପରେ ବିଚାର କରିବା ପାଇଁ ଏବଂ ରିଟ୍ ପିଟିସନ ମଧ୍ୟ ସେ ଆବେଦନ କରିଥିଲେ, କିନ୍ତୁ ଏସବୁ ଭିତରେ ନଜର ମଧ୍ୟ ରହିଥିଲା ଯେ କୋର୍ଟ ଏହା ଉପରେ କ'ଣ ଶୁଣାଣି କରୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ସେଇଭଳି ସ୍ପଷ୍ଟ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, କୋର୍ଟ ଯେତେବେଳେ ଏହା ଉପରେ ରୋକ ଲଗାଇଛନ୍ତି, ଅର୍ଥାତ୍ ଭିଡିଓ ପୋଷ୍ଟ ନ କରିବାକୁ ତାଗିଦ ମଧ୍ୟ କରିଛନ୍ତି ଅନୁଭବ ବର୍ଷାଙ୍କୁ ନେଇ ଯେଉଁ ପାରିବାରିକ ବିବାଦ ଚାଲିଛି। ତାପରେ ଆଉ ଗୋଟିଏ ତାଜା ଖବର ଆସି ପହଞ୍ଚୁଛି ଯେ ଅନୁଭବକୁ ହାଇକୋର୍ଟ ତାଗିଦ କରିଛନ୍ତି ଯେ କୌଣସି ପ୍ରକାର ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିପାରିବେ ନାହିଁ, ଅର୍ଥାତ୍ ବର୍ଷାଙ୍କ ବିରୁଦ୍ଧରେ କୌଣସି ଭିଡିଓ କିମ୍ବା କୌଣସି ପୋଷ୍ଟ ପାଇଁ ତାଗିଦ କରାଯାଇଛି। ଯେ ଆମେ ଦେଖୁଥିଲେ ଯେ ଅନେକ ସମୟରେ ଅନୁଭବ ସିଧାସଳଖ ନହେଲେ ମଧ୍ୟ କଟାକ୍ଷ କରି ବର୍ଷାଙ୍କୁ କେମିତି ଗୋଟିଏ ପରେ ଗୋଟିଏ ଭିଡିଓ ମଧ୍ୟ ପୋଷ୍ଟ କରୁଥିଲେ, ତାଙ୍କ ପରିବାରର ସମସ୍ୟା କଥା କହୁଥିଲେ ଏବଂ ବର୍ଷାଙ୍କର ବ୍ୟବହାର ଆଚରଣ ତାଙ୍କ ପରିବାର ପ୍ରତି କ'ଣ ଏ ବାବଦରେ ମଧ୍ୟ ଭିଡିଓ କରି ସେ କହୁଥିଲେ। କିନ୍ତୁ ଏହା ପରେ ପରେ ଆମେ ଦେଖିଥିଲେ ଯେ ବର୍ଷା ହୁଏତ ତାକୁ ନେଇ ସୋସିଆଲ ମିଡିଆରେ କିଛି ପୋଷ୍ଟ କରିନଥିଲେ, କିନ୍ତୁ ପୁରୀଘାଟ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅର୍ଥାତ୍ ଏପଟେ ଜଣେ ସୋସିଆଲ ମିଡିଆରେ ଜଣକ ବିରୁଦ୍ଧରେ ପୋଷ୍ଟ କରୁଛନ୍ତି, ଆଉ ଜଣକ ଆଇନର ଆଶ୍ରୟ ନେଉଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ତେବେ ଯେତେବେଳେ ପୁଣି ଆମେ ଦେଖିଥିଲେ ଅନୁଭବ ପୁଣି ନୂଆ ଭିଡିଓ କିଛି ପୋଷ୍ଟ କଲେ, ତାପରେ ପରେ ବର୍ଷା ହାଇକୋର୍ଟର ଦ୍ୱାରସ୍ଥ ହେଲେ ଯେ ତାଙ୍କର ଅଭିଯୋଗ ରହୁଛି ଯେ ଅନୁଭବ ଏମିତି କିଛି କହୁଛନ୍ତି ତାଙ୍କ ସମ୍ପର୍କରେ ଯାହାଫଳରେ ଗୋଟିଏ ଭୁଲ ବାର୍ତ୍ତା ଯାଉଛି ଏବଂ ତାଙ୍କର ସମ୍ମାନ ହାନି ହେଉଛି, ମର୍ଯ୍ୟାଦା ମଧ୍ୟ କ୍ଷୁଣ୍ଣ ହେଉଛି। ତେବେ ଏହା ଉପରେ କୋର୍ଟ ବିଚାର କରିବା ପାଇଁ ବର୍ଷା ରିଟ୍ ପିଟିସନ ଦାଖଲ କରିଥିଲେ। ତେବେ କୋର୍ଟ ଶୁଣାଣି କରିଛନ୍ତି ବର୍ତ୍ତମାନ ସମୟରେ, ଅର୍ଥାତ୍ ଅନୁଭବଙ୍କର ଏହି ଭିଡିଓ ପୋଷ୍ଟ ଉପରେ ରୋକ ଲାଗିଛି। ତେବେ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ପ୍ରକାର ଭିଡିଓ ସେ ସୋସିଆଲ ମିଡିଆରେ ପୋଷ୍ଟ କରିବେ ନାହିଁ। ଆମ ପ୍ରତିନିଧି ସୌମ୍ୟରଞ୍ଜନ ପୁଣି ଥରେ ଯୋଡ଼େଇଛନ୍ତି, ଆଲୋଚନା କରିବା। ସୌମ୍ୟରଞ୍ଜନ, ଗୋଟିଏ କଥା ଆମେ ହୁଏତ ଆଲୋଚନା କରୁଥିଲେ ଯେ କୋର୍ଟ ଆଜି କ'ଣ ଶୁଣାଣି କରିପାରନ୍ତି, ବର୍ଷା ଯେଉଁ ରିଟ୍ ପିଟିସନଟି ଦାଖଲ କରିଛନ୍ତି ଯେ ଅନୁଭବ ଭିଡିଓ ପୋଷ୍ଟ କରିବା ଦ୍ୱାରା ତାଙ୍କର ସମ୍ମାନ ହାନି ହେଉଛି।
ନିହାତି ଭାବେ ଦୀପ୍ତି, ଦେଖନ୍ତୁ, ନିଜେ ବର୍ଷା ପ୍ରିୟଦର୍ଶିନୀ ପିଟିସନରେ ଉଲ୍ଲେଖ କରିଥିଲେ କି ମାମଲା ବିଚାରାଧୀନ ଥିବାବେଳେ ଅନୁଭବ ଭିଡ଼ିଓ ଜାରି କରି ତାଙ୍କ ସମ୍ମାନରେ ଆଞ୍ଚ ଆଣୁଛନ୍ତି ଏବଂ ଅନେକ ସମୟରେ ଆଇନଜୀବୀଙ୍କ ମତାମତ ମଧ୍ୟ ଆମେ ନେଇଛୁ। ଏ ଷ୍ଟୋରି ଯେତେବେଳେ ଆମେ କରୁଛୁ, ଆଇନଜୀବୀମାନେ ମଧ୍ୟ କହିଛନ୍ତି କି ମାମଲାଟି କୋର୍ଟରେ ବିଚାରାଧୀନ ଥିବାବେଳେ ସୋସିଆଲ ମିଡ଼ିଆରେ ଏଭଳି ସେ ତଥ୍ୟ ରଖିବା କିମ୍ବା ଆକ୍ଷେପ କରିବା ଠିକ୍ ହେଉନି। ମାନ୍ୟବର କୋର୍ଟ ମଧ୍ୟ ସମାନ କଥା କହିଛନ୍ତି ଉଭୟଙ୍କୁ, ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବକୁ। ସେମାନେ ଉଭୟଙ୍କୁ ତାଗିଦ କରିଛନ୍ତି କି ଆପଣ ସୋସିଆଲ ମିଡ଼ିଆରେ କେହି କାହା ବିରୁଦ୍ଧରେ ତଥ୍ୟ ରଖିବେନି। ଅର୍ଥାତ୍ ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗଟି ଆଣିଛନ୍ତି, ପ୍ରତିପକ୍ଷ ଓକିଲ ଏକଥା ମଧ୍ୟ କହିଛନ୍ତି କି କେବଳ ଅନୁଭବ ନୁହଁ, ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଅନେକ ସମୟରେ ନିଜର ଯେଉଁ ସୋସିଆଲ ପେଜ୍ ରହିଛି କିମ୍ବା ଫେସବୁକ୍ ପେଜ୍ ରହିଛି, ଇଙ୍ଗିତ କରି ଅନୁଭବଙ୍କ ପ୍ରତି ମଧ୍ୟ କିଛି କଥା ଲେଖିଛନ୍ତି। ତେଣୁ ଉଭୟକୁ ତାଗିଦ କରିଛନ୍ତି ସତ କଥା କି କେହି କାହା ବିରୁଦ୍ଧରେ ଆଉ ତଥ୍ୟ ଲେଖିବେ ନାହିଁ କିମ୍ବା କୌଣସି ଆକ୍ଷେପ ଲେଖିବେନି ସୋସିଆଲ ମିଡ଼ିଆରେ। ଏବଂ ଏକଥା ନିର୍ଦ୍ଦିଷ୍ଟ ଭାବେ ଅନୁଭବ ମହାନ୍ତି କହିଛନ୍ତି କି ଆପଣ ଆଉ କୌଣସି ଭିଡ଼ିଓ ଜାରି କରିବେନି। ଅର୍ଥାତ୍ ଯେତେବେଳେ ଆମେ କହିପାରିବା କି ମାମଲାଟି ବିଚାରାଧୀନ ଥିଲା, ସେତେବେଳେ ଅନୁଭବ ମହାନ୍ତି ୟୁଟ୍ୟୁବ୍ ଜରିଆରେ ପ୍ରଥମେ ଭିଡ଼ିଓ ପାର୍ଟ 1, ପାର୍ଟ 2, ପାର୍ଟ 3 ଏଇଭଳି ଅନେକ ଭିଡ଼ିଓ ଆଣିଥିଲେ। ତେଣୁ ବର୍ତ୍ତମାନ ସମୟରେ ଦେଖିବାକୁ ବାକି ରହିଲା କି କୋର୍ଟଙ୍କ କଡ଼ା ତାଗିଦ ପରେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଯେଉଁ ସୋସିଆଲ ପେଜ୍ ରହିଛି, ଫେସବୁକ୍ କୁହନ୍ତୁ, ୟୁଟ୍ୟୁବ୍ କୁହନ୍ତୁ, କିମ୍ବା ଅନ୍ୟାନ୍ୟ ଟ୍ୱିଟର ଆକାଉଣ୍ଟ କୁହନ୍ତୁ, ଏଥିରେ ଆଉ କୌଣସି ତଥ୍ୟ ଆସୁଛି କି ନାହିଁ। ଏବଂ ଆମେ ଆଶା କରିପାରିବା, ଯେହେତୁ କୋର୍ଟଙ୍କ କଡ଼ା ତାଗିଦ ରହିଛି କି କେହି କାହା ବିରୁଦ୍ଧରେ ସୋସିଆଲ ମିଡ଼ିଆରେ କୌଣସି ତଥ୍ୟ ଲେଖିବେ ନାହିଁ କିମ୍ବା ଆକ୍ଷେପ କରିବେ ନାହିଁ, ଯଦି ଏଥିରୁ କେହି ବି ବ୍ୟତିକ୍ରମ କରୁଛନ୍ତି, ତେବେ ନିହାତି ଏବେ ପରବର୍ତ୍ତୀ ସମୟରେ ଯେତେବେଳେ ଏହି ମାମଲା ପୁଣି ଥରେ, ଯେହେତୁ ଆସନ୍ତା 4 ତାରିଖ ପୁଣି ପରବର୍ତ୍ତୀ ଶୁଣାଣି ଅଛି, ଯେ ତା ଭିତରେ ଏଭଳି କୌଣସି ବ୍ୟତିକ୍ରମ ଦେଖାଦିଏ, ନିହାତି ରୂପେ ଇଏ ଗୋଟେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ଏବଂ କୋର୍ଟ ମଧ୍ୟ ଏହା ଉପରେ ଗଭୀର ଅସନ୍ତୋଷ ବ୍ୟକ୍ତ କରିବେ। ତେଣୁ କୋର୍ଟ ମଧ୍ୟ ଗୋଟିଏ କଥା କହିଛନ୍ତି କି ଆପଣ ଦୁଇ ଜଣ ଓଲିଉଡର ଚର୍ଚ୍ଚିତ ଯୋଡ଼ି ଏବଂ ଓଡ଼ିଶାରେ ମଧ୍ୟ ଆପଣଙ୍କୁ ସମସ୍ତେ ଜାଣନ୍ତି, ସମସ୍ତେ ଆପଣଙ୍କୁ ଗ୍ରହଣ କରନ୍ତି ଯୁବପିଢ଼ି। ତେଣୁ ଆପଣ ଯେତେବେଳେ ପରସ୍ପର ବିରୁଦ୍ଧରେ ଏଭଳି ତଥ୍ୟ ରଖୁଛନ୍ତି, ଏହା କଦାପି ଗ୍ରହଣୀୟ ନୁହଁ। ଏବଂ ଯେହେତୁ ଆପଣ ଦୁଇ ଜଣଙ୍କର ବିବାହ ବିଚ୍ଛେଦ ମାମଲା ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଅଛି, ତେଣୁ ଆପଣ କୌଣସି ଭିଡ଼ିଓ କିମ୍ବା କୌଣସି କଥା ଲେଖିବା କିମ୍ବା କେହି କାହା ବିରୁଦ୍ଧରେ କିଛି ଟିପ୍ପଣୀ କରିବା ଏସବୁ ଉଚିତ ନୁହେଁ। ଏବେ ଦେଖିବାକୁ ବାକି ରହିଲା, ମାନ୍ୟବର କୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ପୋଲିସ ପାଖରେ ମଧ୍ୟ ଦୁଇଟି କେସ୍ ରେଜିଷ୍ଟର ହେଇକି ଅଛି। ଗୋଟିଏ ହେଉଛି ପୁରୀଘାଟ ଥାନା, ଗୋଟିଏ ହେଉଛି ସାଇବର ଥାନା। ପୋଲିସ ମଧ୍ୟ କଥା ସ୍ପଷ୍ଟ କରିସାରିଛି, କଟକ ଡିସିପି ପିନାକ ମିଶ୍ର ସ୍ପଷ୍ଟ କରିଛନ୍ତି କି କୋର୍ଟଙ୍କ ରାୟ କ'ଣ ଅଛି ସିଏ ତ ଆଉ ଗୋଟିଏ କଥା, ହେଲେ ଦୁଇଟି ମାମଲା ଯେଉଁ ବିଚାରାଧୀନ ଅଛି ପୋଲିସ ପାଖରେ, ପୋଲିସ ସେଇ ଦୁଇଟି ମାମଲାର ତଦନ୍ତ କରିବ ଏବଂ ଏହି ତଦନ୍ତରେ ଯେଉଁମାନଙ୍କୁ ଦୋଷୀ ବୋଲି ପାଇବ ତାଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ମାନ୍ୟବର କୋର୍ଟଙ୍କ ପାଖରେ ବର୍ଷା ପ୍ରିୟଦର୍ଶିନୀଙ୍କ ଓକିଲ ଯେଉଁ ଯୁକ୍ତି ବାଢ଼ିଥିଲେ କି ସୋସିଆଲ ମିଡ଼ିଆରେ କିଛି ଭିଡ଼ିଓ ଜାରି କଲାଠୁ ଇଏ ତ ବର୍ଷାଙ୍କ ପ୍ରତି ଅପମାନ ହେଉଛି, ଏଥିସହିତ କୌଣସି ତୃତୀୟ ପକ୍ଷ ମଧ୍ୟ ଏଥିରେ କମେଣ୍ଟ କରି ବର୍ଷା ପ୍ରିୟଦର୍ଶିନୀଙ୍କୁ ଅଶାଳୀନ ମନ୍ତବ୍ୟ ଦେଉଛି। ତେଣୁ ଯେତେବେଳେ ଉଭୟ ଉଭୟଙ୍କ ବିରୁଦ୍ଧରେ କୌଣସି ପୋଷ୍ଟ କିମ୍ବା କୌଣସି ତଥ୍ୟ ନ ଲେଖିବେ, ତେବେ ଆଶା କରିବା ମାମଲାର ପୂର୍ଣ୍ଣଚ୍ଛେଦ ସେଇଠି ହିଁ ପଡ଼ିବ ଯେଉଁଠି ମାମଲା ବର୍ତ୍ତମାନ ବିଚାରାଧୀନ ଅଛି, ଅର୍ଥାତ୍ କୋର୍ଟ। ଆପଣଙ୍କ ବିବାହ ବିଚ୍ଛେଦର ପୂର୍ଣ୍ଣାଙ୍ଗ ଶୁଣାଣି କ'ଣ ହେବ ତା କୋର୍ଟ ହିଁ ବିଚାର କରିବେ। ହେଲେ ତା ପୂର୍ବରୁ କୌଣସି ତଥ୍ୟ ରଖିବା ଦ୍ୱାରା ବିବାଦ ବଢ଼ୁଛି, ଆପଣ ଭିତରେ ବିବାଦ ବଢ଼ୁଛି, ଆପଣ ତାଙ୍କୁ ଦୋଷାରୋପ କରୁଛନ୍ତି, ସେ ଆପଣଙ୍କୁ ଦୋଷାରୋପ କରୁଛନ୍ତି। ତେଣୁ ଗୋଟିଏ କଥା କହିପାରିବା କି ବର୍ଷା ଏବଂ ଅନୁଭବଙ୍କ ବିବାଦରେ ମାମଲା ବର୍ତ୍ତମାନ କେବଳ କୋର୍ଟ ରହିଲା। କୋର୍ଟରେ ହିଁ ସମ୍ପୂର୍ଣ୍ଣ ରୂପେ ଶୁଣାଣି କ'ଣ ହେବ, ପୂର୍ଣ୍ଣଚ୍ଛେଦ କ'ଣ ପଡ଼ିବ ତାହା ଜଣାପଡ଼ିବ। ହେଲେ ସୋସିଆଲ ମିଡ଼ିଆରେ ଯେଉଁ କିଛି ଦିନ ଧରି ଯୁକ୍ତିତର୍କ ଲାଗିଯାଉଥିଲା, ଆରୋପ ପ୍ରତ୍ୟାରୋପ ଜାରି ରହୁଥିଲା, ଅନୁଭବ ମହାନ୍ତି ଅନେକ ଅଭିଯୋଗ ଆଣୁଥିଲେ, ମିଡ଼ିଆ ମୋତେ ଖଳନାୟକ ସଜାଉଛି, ମିଡ଼ିଆ ମୋ ବିଷୟରେ କୌଣସି ତଥ୍ୟ ଦେଖାଉ ନାହିଁ, ବର୍ଷା ପ୍ରିୟଦର୍ଶିନୀ ମିଥ୍ୟା ଅଭିଯୋଗ ଆଣୁଛନ୍ତି, ଏସବୁ ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ।
ନିହାତି ରୂପେ ସୌମ୍ୟରଞ୍ଜନ, ଏମିତି ଅନେକ ଆରୋପ ପ୍ରତ୍ୟାରୋପ କଥା ମଧ୍ୟ ଆଲୋଚନା ହେଉଛି, କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ଏଇ ଦୁଇଟି ପକ୍ଷ ଭିତରେ ତୃତୀୟ ପକ୍ଷ ହେଉଛନ୍ତି ପ୍ରଶଂସକ, ଯେଉଁଠିକି ସୋସିଆଲ ମିଡିଆରେ ପୋଷ୍ଟ ହେଉଛି ଏବଂ ପ୍ରଶଂସକମାନେ ପ୍ରତିକ୍ରିୟାଶୀଳ ହୋଇପଡ଼ୁଛନ୍ତି ଏବଂ ଏହାପରେ ଆଉ ଜଣକ ଅଭିଯୋଗ ଆଣୁଛନ୍ତି ଯେ ମୋ ବିରୁଦ୍ଧରେ ପ୍ରଶଂସକମାନଙ୍କୁ ଜଣେ ଉସ୍କାଉଛି।
ଏସବୁର କୌଣସି ମୂଲ୍ୟ ନାହିଁ। ଆଉ କୌଣସି ସୋସିଆଲ ମିଡ଼ିଆରେ ନା ଅନୁଭବ ନା ବର୍ଷା କେହି ଜାରି
ହୁଏତ ଏଇସବୁ ଡ୍ରାମା ବନ୍ଦ କରି ଘର କଥା ଯଦି ଘରେ ଯଦି ସମାଧାନ ନ ହେଉଛି, ତେବେ ଆଇନର ନିଷ୍ପତ୍ତିକୁ ଏମାନେ ଅପେକ୍ଷା କରିବା ଦରକାର ଏବଂ ଭରସା କରିବା ଦରକାର ଯେ ପ୍ରକୃତରେ ପରବର୍ତ୍ତୀ ନିଷ୍ପତ୍ତି କ'ଣ ଆସୁଛି। ତା ପୂର୍ବରୁ ଏଇଭଳି କିଛି ପୋଷ୍ଟ ନ କରିବା ଉଚିତ।
ନିହାତି ଭାବେ ଲିପି, ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି କି ଆଇନର ନିଷ୍ପତ୍ତିକୁ ଅପେକ୍ଷା କରିବା ଦରକାର, ଏ ଦେଶରେ ପ୍ରତ୍ୟେକ ନାଗରିକ ଯେତେବେଳେ ନ୍ୟାୟ ପାଇଁ ଆଇନର ଦ୍ୱାରସ୍ଥ ହେଉଛି, ନ୍ୟାୟାଳୟର ଦ୍ୱାରସ୍ଥ ହେଉଛି, ସେ ଆଇନର ଶେଷ ପୂର୍ଣ୍ଣାଙ୍ଗ ଶୁଣାଣି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ନିହାତି ଦରକାର। ଯଦି ନ୍ୟାୟାଳୟ ଯାଇଛି, ତେବେ ନ୍ୟାୟାଳୟ ବାହାରେ କୌଣସି ପ୍ରତିକ୍ରିୟା ଦେବା ଉଚିତ ନୁହଁ। ତେଣୁ ଇଏ ଜଣେ ସେଲିବ୍ରିଟି ଦମ୍ପତି, ଇଏ ସେଲିବ୍ରିଟି ଦମ୍ପତି ମଧ୍ୟ ସେ ଜଣେ ସାଂସଦ, ଏ ଜଣେ ଅଭିନେତ୍ରୀ, ସୋସିଆଲ ମିଡ଼ିଆରେ ତଥ୍ୟ ରଖୁଛନ୍ତି, ନ୍ୟାୟାଳୟରେ ମାମଲା ବିଚାରାଧୀନ ଅଛି, ତାପରେ ବି ଏଭଳି କହୁଛନ୍ତି। ଏବେ ଦେଖିବାକୁ ବାକି ରହିଲା ଯେଉଁ କଥା ଆପଣ କହୁଥିଲେ କି ତୃତୀୟ ପକ୍ଷ ଅର୍ଥାତ୍ ଫ୍ୟାନ୍ ଫଲୋଅର୍ସ, ଆପଣ ଯଦି ସୋସିଆଲ ମିଡ଼ିଆରେ କିଛି ତଥ୍ୟ ନ ଲେଖିବେ କିମ୍ବା ସାଂସଦ ଅନୁଭବ ମହାନ୍ତି ଯଦି ସୋସିଆଲ ମିଡ଼ିଆରେ କୌଣସି ଭିଡ଼ିଓ ଜାରି ନ କରିବେ, ତେବେ ଫ୍ୟାନ୍ ଫଲୋଅର୍ସ କେମିତି କମେଣ୍ଟ କରିବେ? ଆପଣଙ୍କ ଭିଡ଼ିଓ ଆସିଲା ପରେ ଯେହେତୁ ଆପଣ ଏଇ ଭିଡ଼ିଓରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆକ୍ଷେପ କରୁଛନ୍ତି, ତେଣୁ ସୋସିଆଲ ମିଡ଼ିଆରେ ଆପଣ ଫ୍ୟାନ୍ ଫଲୋଅର୍ସ ମାନେ ସ୍ୱାଭାବିକ କଥା ସେମାନେ ବର୍ଷାଙ୍କ ବିରୁଦ୍ଧରେ ମନ୍ତବ୍ୟ ରଖୁଛନ୍ତି। କେଉଁ ମନ୍ତବ୍ୟ ଅରୁଚିକର ହେଉଛି, ଅଶାଳୀନ ମଧ୍ୟ ହେଉଛି।